न्यूज के लिए राहुल कुमार की रिपोर्ट, तेलकोई, उड़ीसा। बौद्ध जिले में यूरिया फर्टिलाइजर न मिलने की वजह से किसान अब बड़ी चिंता में है। किसान फर्टिलाइजर पाने के लिए आवेदन करके घंटों तक अपना काम धंधा छोड़कर लाइन में खड़े रहकर पर्याप्त परिमाण के अनुसार फर्टिलाइजर नहीं ले जा पा रहे हैं, जिसके चलते किसानों में असंतोष देखने को मिल रहा है। बौद्ध खूंटबंद एवं तेलीबंद किसानों में समवाय समिति में बार बार आकर परेशान हो गए। सही समय पर यूरिया फर्टिलाइजर न मिलने से खेती खलिहान पूरे तरीके से नष्ट हो जाएगा, ऐसा किसानों का कहना है। दूसरी तरफ खूंटबंद सेव समवाय समिति के संपादक ने मंतव्य किया है कि इस साल कोरोना के चलते लॉकडाउन के दौरान यूरिया फर्टिलाइजर की कमी हो रही है।
ବହୁତ ଦିନ ଚାଷ କରିଲୁନ, କିନ୍ତୁ ସାର ଲାଗି ଆମେ ଦୌଡ଼ି ଦୌଡ଼ି ଅଥା ହେଲୁନ। ଆଜି ନାଇଁ, 2-4 ଦିନ ପରେ ନୁହେଁ ଆସ ସାର ବୋଲି କହୁଛନ୍, କିନ୍ତୁ ଆମେ ଧାନ ରୋଇ ସାରିଲା ପରେ ଧାନରେ ସାର ନାହିଁ, କିଛି ନାହିଁ, ବହୁତ ହଇରାଣ ହଟପଟରେ ଆମେ ପଡ଼ୁଛୁ। ପ୍ରତିଦିନ ଆସିକି ଅପେକ୍ଷା କରିକି ଯାଉଛୁ, ସାର ନେବୁ ସାର ନେବୁ ବୋଲି, କିନ୍ତୁ ସାର ନାହିଁ ବୋଲି କହିକି କହୁଛନ୍। ଆଗକୁ ଆମେ କେମିତି ଚାଷ କରିବୁ ଆଉ କେମିତି ଧାନ ହେବ, ଯଦି ସାର ନ ଦିଆଗଲେ ଧାନ କେମିତି ହେବ, ସେ ଚିନ୍ତାରେ ଆମେ ରହିଛୁ। ଆଉ
ଆମର ତ ୟୁରିଆ ଯେହେତୁ ସର୍ଟ ଅଛି ଟିକେ ମାର୍କେଟରେ, ୟୁରିଆ ପ୍ରାୟ ଲୋକଙ୍କୁ ଦିଆହେଲାନି, 300 ଚାଷ ଚାଷୀ ପାଇଛନ୍। ଆଉ କାଦ ସାର ବି ବହୁତ ଚାଷୀ ନେଇଛନ୍, ବଟ୍ ଆଉ କେତେ ଜଣ ବାକି ଥିବେ, ତାଙ୍କର ଚେକ୍ ସିରିଏଲି ପଡ଼ିছে, ସିରିଏଲି ଅନୁସାରେ ଆମେ ଦେଉଛୁ ସାର, ତ ସେମାନେ ପାଇବେ। ଆଉ ହଁ, ସେଇଥିପାଇଁ ଆମେ ବି ସେ ଫିଲ୍ କରୁଛୁ ଟିକେ କମୁଛି ଏଥର, ସାର ଆମ ପାଖେ ଭଲସେ ପହଞ୍ଚି ପାରୁନି। ଗଲା ବର୍ଷ ଅପେକ୍ଷା ଲୋକ ବି ଟିକେ କମ୍ ସାର ପାଉଛନ୍ତି। ସେ ହିସାବରେ ଲକଡାଉନ୍ ପାଇଁ ଗାଡ଼ି ମଟର ପାଇଁ ମାର୍କେଟ ବାଲା ବି ମନା କରୁଛନ୍ତି, ନାଇଁ ଆସିପାରୁନି ଏପର୍ଯ୍ୟନ୍ତ, ୟୁରିଆ ନାହିଁ ବୋଲି ବହୁତ ଡିଷ୍ଟ୍ରିକ୍ଟ ଶୁଣିବାକୁ ମିଳୁଛି। ତ ସେଥିପାଇଁ ଚାଷୀ ଟିକେ ଅସୁବିଧା ହେଉଥିବ ସେମାନଙ୍କର। କାଦ ସାର ତ ଅଛି, ୟୁରିଆ ଟିକେ ଅସୁବିଧା ହେଉଛି ୟୁରିଆ ପାଇଁ। ଆଉ
ମୁଁ 10 ଦିନ କି 12 ଦିନ ଆସିଲି ନ, ସାର ଏ ପର୍ଯ୍ୟନ୍ତ ନୁହେଁ ପାଇଦେଲି। ଆପ୍ଲାଏ କରୁଛୁ, ଦୌଡ଼ି ଦୌଡ଼ିକି ମୁଇଁ ପରାସ ହେଲିନ, ଆଉ କେମିତି କରିବି ସାର୍? ଆଇବା ଆଇବା ବୋଲଛନ୍, ହଁ ହଁ ବୋଲଛନ୍, କେତେ ବୋଲେ ନାଇଁ, ସାର ବସ୍ତେ ଏପର୍ଯ୍ୟନ୍ତ ନୁହେଁ ପାଇଦେଲି। ଆମେ ଚାଷ କେମିତି କରିମୁ ଆଜ୍ଞା? 25 ଦିନ ହେଲାନ ମୋର ସାର ମୁଇଁ ବେଲୁ ନୁହେଁ ଦିଏ। ହଁ, ମୁଇଁ ତ କଷିକି ଦିନ ଏଇଟା ସାର ନାଇକି କିଛି ନାଇଁ, ହେନ୍ତି ପଡ଼ିଛେ, ଖାଲି ରୁଇ ଦେଇଛେ 5-6 ଏକର ଜମି, ଆର୍ ଡୁବୁଡ଼ି ଡୁବୁଡ଼ି ପରାସ ହେଲିନ, କେମିତି କରମୁ ଏଇଟା? ଆମେ ଆପ୍ଲାଏ କରୁଛୁ। ହଁ, ଜଗି ଜଗି ତ ଯାଉଛୁ, ଏଇନୁ ଫେର ହଁ ନେବ ହଁ ନେବ ବୋଲିଲେ, କେତେ ବୋଲେ ଆମକୁ ଟାଇମ୍ ନାଇଁ ଦେବାକୁ, ଦେଖା ନେବ ନେବ।
TV1 India news के लिए रविंद्र पटनायक की रिपोर्ट।